କଚ୍ଚିନ୍ନୋ ଭୟବିଭ୍ରଷ୍ଟଃ ଛିନ୍ନାଭ୍ରମିବ ନଶ୍ୟତି। ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣଃ ପଥି। ଏଠାରେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି, ହେ ମହାବାହୁ ଶ୍ରୀକୃଷ୍ଣ, କ'ଣ ଯେପରି ଭାବେ ଏକ ଖଣ୍ଡିତ ମେଘ କୌଣସି ଲୋକରେ ସ୍ଥାନ ପାଇନଥାଏ, କ'ଣ ଠିକ୍ ସେହିପରି ଯେଉଁ ବ୍ୟକ୍ତି ଯୋଗ ମାର୍ଗରୁ ବିଚ୍ୟୁତ ହୋଇଥାଏ, ସେ କ'ଣ ଉଭୟ ଭୌତିକ ଓ ଆଧ୍ୟାତ୍ମିକ ସଫଳତାରୁ ବଞ୍ଚିତ ହୋଇଥାଏ? ବନ୍ଧୁଗଣ, କୌଣସି ଜୀବର ସଫଳତା ଉଭୟ ମାୟିକ ଓ ଆଧ୍ୟାତ୍ମିକ ଜଗତରେ ଲାଭ କରାଯାଇଥାଏ। ଯେଉଁ ବ୍ୟକ୍ତି ସଂସାରକୁ ସୁଖର ଉତ୍ସ ଭାବିଥାଏ, ସେ ଭୌତିକତାରେ ଅଗ୍ରସର ହେବାକୁ ଆଗ୍ରହୀ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ସମ୍ପତ୍ତିକୁ ବାସ୍ତବ ମନେ କରିଥାଏ, ସେ ଭୌତିକ ସମ୍ପତ୍ତିକୁ ତ୍ୟାଗ କରି ଆଧ୍ୟାତ୍ମିକତା ଦିଗରେ ଉଦ୍ୟମ କରିଥାଏ। କିନ୍ତୁ ଯେଉଁ ଯୋଗୀମାନେ ସେମାନଙ୍କ ଉଦ୍ୟମରେ ବିଫଳ ହୋଇଥାନ୍ତି, ସେମାନେ ଉଭୟ ଆଧ୍ୟାତ୍ମିକ ଏବଂ ଭୌତିକ ଲାଭରୁ ବଞ୍ଚିତ ହୋଇଥାନ୍ତି। ଏହିପରି ଚିନ୍ତା କରି ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି ଯେ ସେମାନଙ୍କ ଅବସ୍ଥା କ'ଣ ଖଣ୍ଡିତ ମେଘ ସଦୃଶ୍ୟ ହୋଇଥାଏ? କାରଣ ଖଣ୍ଡିତ ମେଘ ମେଘମାଳାରୁ ବିଚ୍ଛିନ୍ନ ହୋଇଥାଏ, ଯାହାର କୌଣସି ମୂଲ୍ୟ ନଥାଏ ଏବଂ ଖଣ୍ଡିତ ମେଘ ଯଥେଷ୍ଟ ଛାୟା ପ୍ରଦାନ କରିପାରିନଥାଏ ଏବଂ ନିଜର ଓଜନ ବଢ଼ାଇ ବୃଷ୍ଟି ମଧ୍ୟ କରିପାରିନଥାଏ। ବାୟୁର ପ୍ରବାହରେ ଏହା ଅସ୍ତିତ୍ୱହୀନ ହୋଇଯାଇଥାଏ। ଅର୍ଜୁନ ସେହି ସନ୍ଦର୍ଭରେ କୃଷ୍ଣଙ୍କୁ କହୁଛନ୍ତି, ଅସଫଳ ଯୋଗୀଙ୍କର ଦଶା କ'ଣ ଖଣ୍ଡିତ ମେଘ ସଦୃଶ୍ୟ ହୋଇଥାଏ? ଶିକ୍ଷା: ଯେଉଁ ବ୍ୟକ୍ତି ଯୋଗ ମାର୍ଗରୁ ବିଚ୍ୟୁତ ହୋଇଥାଏ, ସେ ଉଭୟ ଭୌତିକ ଓ ଆଧ୍ୟାତ୍ମିକ ସଫଳତାରୁ ବଞ୍ଚିତ ହୋଇଥାଏ। One who deviate from yoga get deprived of both material and spiritual success. Hare Krishna.